ଏବେ ଯେଉଁ ମୁଁ ରୁଲ୍ସ କହିବି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ନିହାତି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଏଇଟା ଆପ୍ଲାଏ କରିପାରିବେନି, that means ଯାହା ବି ମୁଁ ପ୍ରିଭିୟସଲି ଏବେ କହିଲି, ସେଇଟା ଆପଣଙ୍କର କିଛି କାମରେ ଆସିବନି। ଜୟ ହିନ୍ଦ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କ'ଣ ପାଇଁ କି ମୁଁ ଏଇ ଭିଡ଼ିଓରେ ଗୋଟିଏ ଗୋଲ୍ଡେନ୍ ରୁଲ୍ସ କହିବି to crack any competitive exam। ଆଉ ସ୍ପେଶିଆଲି ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ନୂଆ ଅଛନ୍ତି, ମାନେ ପ୍ରଥମ ଥର ପାଇଁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଲାଇନ୍କୁ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ମାନେ ସୁପର ଡୁପର ଗୋଲ୍ଡେନ୍ ରୁଲ୍ ହେବ, ଯଦି ଏଇଟାକୁ ଯଦି ସେମାନେ ଆପ୍ଲାଏ କରିବେ, ଏଇ ଯେଉଁ ରୁଲ୍ସଟାକୁ ଆପ୍ଲାଏ କରିବେ। ଆଉ ଯେଉଁମାନେ ଅଲରେଡ଼ି ଆସିସାରିଛନ୍ତି ଏଇ ଲାଇନ୍କୁ, ତାହେଲେ ଏଇ ଯେଉଁଟା ମୁଁ ଏବେ କହିବି, ତାକୁ ଯଦି ଆପ୍ଲାଏ କରିନାହ ଏଯାଏଁ, ତାହେଲେ ଆପ୍ଲାଏ କରିଦେବ, ସବୁଠାରୁ ବେଷ୍ଟ ହେବ ଆଉ ଏନି କମ୍ପିଟେଟିଭ୍ ଏକ୍ଜାମ୍କୁ ଇଜିଲି କ୍ରାକ୍ କରିନେବ। କମ୍ପିଟେଟିଭ୍ ଏକ୍ଜାମ୍ କହିଲେ ସମସ୍ତେ ଭାବନ୍ତି ଆଉ ସମସ୍ତଙ୍କ ମୁଣ୍ଡରେ ଆସେ କି ଫାର୍ଷ୍ଟ ତ କମ୍ପିଟେଟିଭ୍, that means competition. ତ କମ୍ପିଟିସନ୍ ବହୁତ ରହିବ, ମାନେ ଭ୍ୟାକେନ୍ସି ଅଛି 100, ମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଲକ୍ଷେ। ତ ଦେଖିବାକୁ ଗଲେ ପରସେଣ୍ଟେଜରେ ନା ସକ୍ସେସ୍ ପରସେଣ୍ଟେଜ୍ ବହୁତ କମ୍ ଅଛି। ତ ପ୍ରଥମେ ଷ୍ଟୁଡେଣ୍ଟମାନଙ୍କ ମୁଣ୍ଡରେ ଏଇଟା ହିଁ ଆସୁଛି କି ଠିକ୍ ଅଛି, ମୁଁ କମ୍ପିଟେଟିଭ୍ ଲାଇନ୍ ତ ଚୁଜ୍ କରିଦେଲି, ପ୍ରିପାରେସନ୍ ତ କରିବି। ପରେ ପରେ କ'ଣ ଆସୁଛି କି ଯେଉଁ ଭେକେନ୍ସିକୁ ଦେଖିକି, ଭେକେନ୍ସି ଦେଖୁଛନ୍ତି 100, ଆପ୍ଲାଏ କରୁଛନ୍ତି ଲକ୍ଷେ, କ'ଣ ମୁଁ ଲକ୍ଷେ ଭିତରେ ଆସିପାରିବି? ମୋର କ'ଣ ଏକ୍ଜାମ୍ଟା କ୍ରାକ୍ ହେଇପାରିବ ନା ନାହିଁ? ମାନେ ଏମିତି ଗୁଡ଼ାଏ ଯେଉଁ ଥଟ୍, ମାନେ ଅନ୍ନେସେସରି ଥିଙ୍କିଂ କରିକି ପ୍ରିପାରେସନ୍ଟାକୁ ଛାଡ଼ିକି ସେମାନେ ଏଇ ଯେଉଁ ଅନ୍ନେସେସରି ଥିଙ୍କିଂ କରିକି ଏକ୍ଜାମ୍ଟା କ୍ରାକ୍ କରିପାରୁନାହାନ୍ତି। ତ ଫାର୍ଷ୍ଟ କଥା ତ ରହୁଛି, ଏ ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଆପ୍ଲିକେଣ୍ଟକୁ ଦେଖିକି ଯେଉଁ ଆପଣ ଡରି ଯାଉଛନ୍ତି କି ନାଇଁ, ଏତେ ଗୁଡ଼ାଏ ପିଲା ପକେଇଛନ୍ତି, ମୋର ଏକ୍ଜାମ୍ କ୍ରାକ୍ ହେବ କି ନାହିଁ କହିକି, ତ ସେଇଟା ଭାବିବା ହିଁ ବନ୍ଦ କରିଦିଅ। ସେଇଟା ଭାବିବା ବନ୍ଦ କରିଦିଅ। ଅନ୍ନେସେସରି ସେଇଟାକୁ ଭାବିକି ନିଜର ପ୍ରିପାରେସନ୍ଟାକୁ କମେଇ ଦିଅନି। ସେଇଟା ଭାବିବା ଅପେକ୍ଷା ପଢ଼ିବା ବେଟର୍। ଠିକ୍ ଅଛି? କମ୍ପିଟିସନ୍ କମ୍ ପିଲାରେ ହିଁ ହୋଇଥାଏ, ଯେଉଁ ପିଲାମାନେ କି ଅଲରେଡ଼ି ଷ୍ଟଡ଼ି କରିକି ଆସୁଛନ୍ତି, ନହେଲେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ପଢ଼ିବା ଏବେ ଷ୍ଟାର୍ଟ କରିଛନ୍ତି ଆଉ କଣ୍ଟିନ୍ୟୁଅସଲି ପଢ଼ୁଛନ୍ତି, ତାଙ୍କ ଭିତରେ ହିଁ କମ୍ପିଟିସନ୍ ଥାଏ। ଫର୍ମ ତ ନା ଅନ୍ନେସେସରି ଅନ୍ୟ ପିଲାମାନେ ଖାଲି ଜାଣିବା ପାଇଁ ଏମିତି ଦେଇଦିଅନ୍ତି। ନୂଆ ପିଲା ଗୁଡ଼ାକ ଏମିତିରେ ହିଁ ମାନେ ଚାଲ ପକାଇ ଦେଇଥିବା, ଏକ୍ଜାମ୍ ଗୋଟେ ଖାଲି ଯାଇକି ଦେଇକି ପଳେଇ ଆସିବା, ଏଇ ଯେଉଁ ମେଣ୍ଟାଲିଟିର ପିଲା ଗୁଡ଼ାକ ହିଁ ଅଧିକ ଫର୍ମ ଆପ୍ଲାଏ କରିଦେଇଥାନ୍ତି। ଦେଖିବାକୁ ଗଲେ 70% ସେମିତି ହିଁ ପିଲା ଆପ୍ଲାଏ କରିଦେଇଥାନ୍ତି। 30% ହିଁ ଯେଉଁଟାକି ଷ୍ଟଡ଼ି ଯେଉଁମାନେ କରିଥାନ୍ତି ଭଲ ଭାବରେ, ସେ ପିଲାମାନେ ହିଁ 30% ପିଲା ଥାନ୍ତି। That means ଦେଖିବାକୁ ଗଲେ କମ୍ପିଟିସନ୍ 100% ନାହିଁ, କମ୍ପିଟିସନ୍ 30%ରେ ଅଛି। ନୂଆ ପିଲା ଗୁଡ଼ାକ ଏଇଟା ଜାଣିବା ନିହାତି ଦରକାର କି ଯେଉଁ ଏକ୍ଜାମ୍ ଆମେ ଦେଉଛୁ କି ସେ ଯେଉଁ ଏକ୍ଜାମ୍ ଆମଠୁ କ'ଣ ଚାହୁଁଛି, ସେ ଏମିତି ଆମକୁ କ'ଣ ମାଗୁଛି, ଆମେ ତାକୁ କ'ଣ ଏମିତି ପ୍ରୋଭାଇଡ଼ କଲେ ସେ ଜବ୍ଟା ଆମର ହେଇପାରିବ, ସେଇଟାକୁ ଜାଣିବାକୁ ପଡ଼ିବ। ସେଇଟା ଯଦି ଜାଣିଯିବେ ନା, that means ଏକ୍ଜାମ୍ଟା ଇଜିଲି କ୍ରାକ୍ ହେଇଯିବ। ଯେମିତିକି ଦେଖ, ଗୋଟେ ଏକ୍ଜାମ୍ ସେ କ'ଣ ମାଗୁଛି? କିଛି subject, math, reasoning, English, Hindi, GK, ଆପଣଙ୍କର କମ୍ପ୍ୟୁଟର, କିଛି ଏମିତି ସବଜେକ୍ଟ ମାଗୁଛି ଯେଉଁଟାକି ଏଇ ସବଜେକ୍ଟରେ ତୋର କେତେ ନଲେଜ୍ ଅଛି, ସେ ନଲେଜଟାକୁ ସେ ଟେଷ୍ଟ କରୁଛି। ଆଉ ସେ ନଲେଜରେ ଯଦି ଆପଣ ଭଲ ମାର୍କ ରଖିନେଲେ, ଆପଣଙ୍କର ନଲେଜଟାକୁ ବେଷ୍ଟ ୟୁଟିଲାଇଜ୍ କରିନେଲେ, ସେ ଯେଉଁ ସ୍କିଲ୍ ମାଗିବ, ସେ ଯେଉଁ ସ୍କିଲ୍ ଯଦି ଆପଣଙ୍କ ପାଖରେ ଆକ୍ଚୁଆଲିରେ ଅଛି, that means ସେ ଜବ୍ଟା ଆପଣଙ୍କର ହେଇଯିବ। ତ ଯେଉଁ ସବଜେକ୍ଟ ମାଗୁଛି, ସେ ସବଜେକ୍ଟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କି ଯେକୌଣସି ଯଦି ସ୍କିଲ୍ ମାଗୁଛି, that means ସେ ସ୍କିଲ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଏତେ ଇଜିଲି ତ ସେ ଯେଉଁ ସବଜେକ୍ଟ ଗୁଡ଼ାକ ଷ୍ଟ୍ରଙ୍ଗ କରିହେବନି କି ଏତେ ଇଜିଲି ତ ସେ ସବଜେକ୍ଟ ଗୁଡ଼ାକ ଆପଣ ଭଲ ଭାବରେ ପଢ଼ିକି ରିଭାଇଜ୍ କରିକି ସେଇଟାକୁ ମନେ ରଖିପାରିବେନି। ତାକୁ ଟିକେ ଟାଇମ୍ ଲାଗିବ, ବଟ୍ ଏତେ ବି ଟାଇମ୍ ଲାଗିବନି ଯେଉଁଠିକି ଆପଣ ମାନେ ସେ ଯେଉଁ ଏକ୍ଜାମ୍ଟା କ୍ରାକ୍ କରିପାରିବେନି କହିକି। କିଛି ଟାଇମ୍ ଲାଗିବ, ବଟ୍ ଡେଡିକେଟଲି, କଣ୍ଟିନ୍ୟୁଅସଲି, ରେଗୁଲାରଲି ଯଦି ଆପଣ ପଢ଼ି ଚାଲିବେ ନା, କଣ୍ଟିନ୍ୟୁଅସଲି ଷ୍ଟଡ଼ି କରି ଚାଲିବେ, that means ସେଇଟା ବି ସେ ଯେଉଁ ସିଲାବସ୍ ଯେଉଁ ସେ ମାଗିଥିବ, ଏଇ ଯେଉଁ ସିଲାବସ୍ର ଯେଉଁ କୋଶ୍ଚିନ୍ ଆସିବ କହିକି, ସେ ସିଲାବସ୍ ଯଦି ଆପଣ ଭଲ ଭାବରେ ସାରିଦେବେ, that means ସେ ଯେଉଁ ଏକ୍ଜାମ୍ ଯେଉଁ ରିକ୍ୱାରମେଣ୍ଟ ତୁମଠୁ ଚାହୁଁଛି, ସେଗୁଡ଼ାକ ସବୁ ଫୁଲଫିଲ୍ ହେଇଯିବ। ଆଉ ଯେକୌଣସି ସ୍କିଲ୍ ବି ଯଦି ସେ ଚାହୁଁଥିବ ନା, ସେ ସ୍କିଲ୍ ବି ଆପଣ ଇଜିଲି ଦେଇପାରିବେ। ଆଉ ସେଗୁଡ଼ାକ ଯଦି ଫୁଲଫିଲ୍ ହେଇଗଲା, that means ଜବ୍ଟା ବି ହେଇଯିବାର ଚାନ୍ସେସ୍ 99% ହେଇଗଲାଣି ଆପଣଙ୍କର। ଏତେ ଗୁଡ଼ାଏ ଆପ୍ଲିକେଣ୍ଟକୁ ଦେଖିକି ଡରିବାର କିଛି ଆବଶ୍ୟକତା ନାହିଁ। କମ୍ପିଟିସନ୍ କମ୍ରେ ହିଁ ହୁଏ, ଯେଉଁଟାକି ମୁଁ ଆଗରୁ ବୁଝେଇ ସାରିଲିଣି। ଆଉ ସେକେଣ୍ଡ, ଯେଉଁଟାକି ସିଲାବସ୍ ଯେଉଁ ଦେଇଛି, ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଟ୍ରାଏ କରନ୍ତୁ କି ସେ ଯେଉଁ ସିଲାବସ୍ଟାକୁ ବହୁତ ଭଲ ଭାବରେ ସାରିବା ପାଇଁ ଆଉ ଟାଇମ୍ ଟୁ ଟାଇମ୍ ରିଭିଜନ୍ ବି କରନ୍ତୁ। କ'ଣ ପାଇଁ କି ଯଦି ଏକ୍ଜାମ୍ ଟାଇମ୍ରେ ଯଦି ଯାହା ପଢ଼ିଛନ୍ତି ତାହା ଯଦି ମନେ ନ ପଡ଼ିବ, that means ଆପଣ ଯାହା ବି ପଢ଼ିଥାନ୍ତୁ ଆପଣଙ୍କର ପାଷ୍ଟରେ, ସେଇଟାର କିଛି ଭ୍ୟାଲୁ ରହିବନି।
ତ ଯାହା ବି ପଢ଼ିଛନ୍ତି, ସେଇଟା ଯଦି ଏକ୍ଜାମ୍ ହଲ୍ରେ ମନେ ପଡ଼ିଯିବ, that means ଆପଣଙ୍କର ଏକ୍ଜାମ୍ଟା କ୍ରାକ୍ ହେଇଯିବ। ଏବେ ଯେଉଁ ମୁଁ ରୁଲ୍ସ କହିବି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ନିହାତି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଏଇଟା ଆପ୍ଲାଏ କରିପାରିବେନି, that means ଯାହା ବି ମୁଁ ପ୍ରିଭିୟସଲି ଏବେ କହିଲି, ସେଇଟା ଆପଣଙ୍କର କିଛି କାମରେ ଆସିବନି ନା। ଆପଣ ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଆପ୍ଲିକେଣ୍ଟକୁ ଦେଖିକି ଡରିବା ସେମିତିରେ କଣ୍ଟିନ୍ୟୁ ରହିବ, ସେଇଟା ଆପଣ ସ୍କିପ୍ କରିପାରିବେନି। ତା ସହିତ ଯେଉଁ ସିଲାବସ୍କୁ ଆପଣ ସାରିକି ପ୍ରିପାରେସନ୍ କରିପାରିବେନି, କିଛି ବି କରିପାରିବେନି, ଯଦି ଏବେ ମୁଁ ଯେଉଁଟା କହିବି ସେଇ ରୁଲ୍ସ ଯଦି ଆପଣ ଫଲୋ କରିବେନି ତାହେଲେ। ତ ଦେଖନ୍ତୁ, ଫାଷ୍ଟ ତ କମ୍ପିଟେଟିଭ୍ ଏକ୍ଜାମ୍କୁ ଯିବା ପୂର୍ବରୁ ନା ନିଜର ମାଇଣ୍ଡ ସେଟ୍କୁ ଫିକ୍ସ କରି ନିଅନ୍ତୁ କି ମୁଁ କଣ୍ଟିନ୍ୟୁଅସଲି ଷ୍ଟଡ଼ି କରିବି ଆଉ ପଜିଟିଭ୍ ଥଟ୍ ରଖିକି ଅଲୱେଜ୍ କି ହଁ, ଠିକ୍ ଅଛି, ମୁଁ ପଢ଼ି ଚାଲିବି, ପଢ଼ି ଚାଲିବି କଣ୍ଟିନ୍ୟୁଅସଲି, ଦିନକୁ ଦିନ ମୁଁ ନିଜକୁ ନିଜେ ଇମ୍ପ୍ରୁଭ୍ କରିବି। ମୁଁ ଆଜି କେଉଁ ଷ୍ଟେଜ୍ରେ ଅଛି ଆଉ ନେକ୍ସଟ ଡେରେ ଦେଖ କି କିଛି ନଲେଜ୍ ତ ଗେନ୍ ହେଇଛି। କଣ୍ଟିନ୍ୟୁଅସଲି ଷ୍ଟଡ଼ି କଲେ ଅଟୋମେଟିକ୍ ନିଜର ନଲେଜଟା ଗେନ୍ ହେବ ଆଉ ନିଜ ନଲେଜଟା ଯଦି ଗେନ୍ ହେଉଛି, that means ଆପଣଙ୍କର ସିଲାବସ୍ ଅଟୋମେଟିକ୍ଲି ସରିଯିବ। ଆଉ ନିଜର ବ୍ରେନ୍ ସେଟ୍ ଏମିତି ରଖିଥାଅ କି ସେଲ୍ଫ ମୋଟିଭେଟ୍ ହେଇକି ଡେଡିକେଟଲି ପଢ଼ିବା। କ'ଣ ପାଇଁ କି ପିଲା ଗୁଡ଼ାକ 2 ଦିନ ପଢ଼ିକିନା 4 ଦିନ ରେଷ୍ଟ ନିଅନ୍ତି। ତ ସେମିତି ଯଦି ଷ୍ଟଡ଼ି କରିବ ନା, ତାହେଲେ କମ୍ପିଟେଟିଭ୍ ଜବ୍ ପାଖକୁ ବି ଆସିବନି। ତ କଣ୍ଟିନ୍ୟୁଅସଲି ଷ୍ଟଡ଼ି ପାଇଁ ନା ସେଲ୍ଫ ମୋଟିଭେସନ୍ ଦରକାର ଆଉ ନିଜର ମାଇଣ୍ଡ ସେଟ୍ ପୁରା ଫିକ୍ସ ହେଇକି ଥିବାର ଅଛି କି ନାଇଁ, ମୋତେ କମ୍ପିଟେଟିଭ୍ ଜବ୍ ଦରକାର ହିଁ। That means ଆପଣ ଜବ୍ ପାଇପାରିବେ। ଆଉ ଯାହା ମୁଁ କହିଛି ତାକୁ ଯଦି ଫଲୋ କରିବେ, that means easily ଆଉ ବହୁତ କମ୍ ଟାଇମ୍ ଭିତରେ ଏନି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଯାହା ବି ମୁଁ କହିଛି ଏଇ ଭିଡ଼ିଓରେ, ରିକ୍ୱେଷ୍ଟ ଟୁ ଏଭ୍ରି ଷ୍ଟୁଡେଣ୍ଟ କି ଫଲୋ this rules. ଦେଖିବେ ଆପଣଙ୍କର ଏକ୍ଜାମ୍ଟା ବହୁତ ଶୀଘ୍ର କ୍ରାକ୍ ହେଇଯିବ। ଆଉ ଯଦି ଲାଗୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓଟେ କହିକି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.